ଗତ ଏକ ସପ୍ତାହ ଧରି ପାଳନ କରାଯାଉଥିବା ସଡକ ସୁରକ୍ଷା ସପ୍ତାହ ଆଜି ଉଦଯାପିତ ହୋଇଯାଇଛି। ଏକ ଭବ୍ୟ ସମାବେଶରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ସୁରକ୍ଷାର ବାର୍ତ୍ତା ଦେଇ ଉଦଯାପିତ ହୋଇଛି। ସପ୍ତମ ଦିନରେ ଜିଲ୍ଲାର ଜିସିଡି ଖେଳ ପଡ଼ିଆଠାରୁ ଏକ ପଟୁଆର ବାହାରିଥିଲା। ଛାତ୍ରଛାତ୍ରୀ ତଥା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ପଟୁଆରଟି ସଦ୍ଭାବନା ସଭାଗୃହରେ ପହଞ୍ଚିଥିଲା। ଏହି ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ଯୋଗଦେଇ ଦୁର୍ଘଟଣା ସ୍ଥଳରେ ସହାୟତା ସମ୍ପର୍କରେ ପ୍ରକାଶ କରିଥିଲେ। ଦୁର୍ଘଟଣା ସ୍ଥଳରୁ ଆହତଙ୍କୁ ଉଠାଇ ଚିକିତ୍ସାଳୟକୁ ନେଲେ ପୋଲିସ ଦ୍ୱାରା କୌଣସି ସମସ୍ୟା ଉପୁଜିବ ନାହିଁ, ଏପରିକି ପୁରସ୍କାର ପ୍ରଦାନ କରାଯିବ ବୋଲି କହିଥିଲେ। ଗତ ଏକ ବର୍ଷ ମଧ୍ୟରେ ଜିଲ୍ଲାର କିଛି ପ୍ରମୁଖ ଦୁର୍ଘଟଣାରେ ସହାୟତା ଯୋଗାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାସ୍ତା ଦୁର୍ଘଟଣାକୁ ଏଡ଼ାଇବା ଏବଂ ସୁରକ୍ଷା ଅବଲମ୍ବନ କରିବା ପାଇଁ ସଚେତନାତ୍ମକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
31st road safety ୱିକ୍ର ଲାଷ୍ଟ ଡେକୁ ଆମେ ଭଲ ଭାବରେ ପାଳନ କରୁଛୁ। ଆଜିର ମେନ୍ ଉଦ୍ଦେଶ୍ୟ ହେଲା, ରାଜ୍ୟରେ ଗୋଟେ ପଲିସି ଅଛି, ଗୁଡ୍ ସମରିଟନ୍ ପଲିସି। ସେ ପଲିସି ଅଲରେଡ଼ି ଅଛି, କିନ୍ତୁ ଲୋକ ତା ବିଷୟରେ ଜାଣିନାହିଁ। ତା ପାଇଁ ଆମେ ମେନଲି ଆଜି ପାଳନ କରିଛୁ। ଯେଉଁମାନେ ଆକ୍ସିଡେଣ୍ଟ ସ୍ପଟ୍ରୁ ଭିକ୍ଟିମ୍ସକୁ ରେସ୍କ୍ୟୁ କରିକି ହସ୍ପିଟାଲ ପହଞ୍ଚିବେ, ତାଙ୍କୁ କୁହାଯାଏ ଗୁଡ୍ ସମରିଟନ୍। ତା ପାଇଁ ଜେନେରାଲି ଲୋକ ମନରେ ଗୋଟେ ଅଛି, ହସ୍ପିଟାଲକୁ ନେଇଗଲେ ତ ପୋଲିସ ଆମକୁ ୱିଟନେସ୍ ବନେଇବେ, ଡାକ୍ତର ଆମକୁ କିଛି ପଚାରିବେ ନା, ଡିଟେଲ୍ସ ପଚାରିବେ, ଡାକ୍ତର ଟଙ୍କା ମାଗିବେ, ଇଏ ସବୁ ତାଙ୍କ ମନରେ ଗୋଟେ ଅଛି। କିନ୍ତୁ ଗୁଡ୍ ସମରିଟନ୍ ପଲିସିରେ ଗୋଟେ ପଲିସି ଅଛି, ଗଭର୍ଣ୍ଣମେଣ୍ଟରେ ନିୟମ ଅଛି, କ୍ଲିୟରଲି ଲେଖା ଅଛି, କିଏ ବି ଗୁଡ୍ ସମରିଟନ୍କୁ ଟଙ୍କା ପଚାରିବେ ନାହିଁ ହସ୍ପିଟାଲରେ, ପୋଲିସ ବି ତାକୁ ୱିଟନେସ୍ ଭାବରେ ରଖିବେ ନାହିଁ। ସେଥିପାଇଁ ଆଉ ତାଙ୍କୁ ସମ୍ମାନ ବି ₹2000 RTO ତରଫରୁ ସମ୍ମାନ ବି ଦିଆହେବ। ସେଥିପାଇଁ ଆମେ ଆଶା କରୁଛୁ ଇଏ ଗୁଡ୍ ସମରିଟନ୍ ପଲିସି ବିଷୟ ସମସ୍ତଙ୍କୁ ପହଞ୍ଚାଅ, ସମସ୍ତଙ୍କୁ ଜଣାଅ। ତାପରେ ଆକ୍ସିଡେଣ୍ଟ ସ୍ପଟ୍କୁ ଦେଖିକି ୱିଦାଉଟ୍ ଫିୟର ସେମାନେ ସେ ଗୋଟେ ମୌକା ଦେଖିକି, ଗୋଟେ ଲାଇଫ୍ ବଞ୍ଚିବାର ମୌକା ଦେଖିକି କାମ କରିବାର ଆମର ଆଶା ଅଛି।